ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସାପ କାମୁଡ଼ାରେ ନାବାଳକ ମୃତ୍ୟୁ। ପାଟନା କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ପାଟନା ଥାନା ସରାସକେଲା ପଞ୍ଚାୟତର ସରାସକେଲା ଗ୍ରାମର ତଳସାହିର ଜୟକୃଷ୍ଣ ଦେହୁରୀଙ୍କ ପୁଅ ଅମିତ ଦେହୁରୀ ତିନି ଭାଇ ସାଙ୍ଗ ହୋଇ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ପରିବାର ଲୋକେ ଜାଣିପାରି ତୁରନ୍ତ ଏକ ଟେମ୍ପ ସାହାଯ୍ୟରେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିନଥିଲେ। ଏନେଇ ପାଟନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସରାସକେଲା ଗ୍ରାମରେ ଏକ ଦୁଃଖ ସୃଷ୍ଟି ଖେଳିଯାଇଛି।
କୋକିଳା ଦେହୁରୀ।
ଘର?
ସରାସକୁଲା।
କ'ଣ ସାପ ମାରିଲେ, କ'ଣ କହିବେ?
ସାର୍, ରାତି ତ ଛୁଆଟା ଖାଇଲା ପିଇଲା, ବିଛଣାରେ ଶୋଇଥିଲା। ଶୋଇବା ପରେ ସକାଳୁ ତାପରେ ରାତି ଟିକେ ପେଟଟା ଫୁଲେଇଲା। ପେଟ ଫୁଲେଇଲା ପରେ ତାପରେ ଲୋକକୁ ଦେଖା କଲୁ। ତାପରେ ସକାଳୁ ଉଠିକିରି ଦେଖିଲା ପରେ ଛୁଆଟାକ ପୁରା ସିରିୟସ୍ ହେଇଯାଇଛି। ତାର ମେଡ଼ିକାଲ ଥାନାକୁ ଆମେ ନେଇଛୁ।
ମେଡ଼ିକାଲ କ'ଣ କହିଲେ?
ମେଡ଼ିକାଲ ଡକ୍ଟର ତ କହିଲେ ସାପ କାମୁଡ଼ିଛି, ତାପରେ ମୃତ ଘୋଷଣା କଲେ।
ମୋ ନାଁ ଦଶରଥ ଆଜ୍ଞା। ମୁଁ ପିଲାର ବାପା, ଏଇ କାକା କହୁଥିଲି ଆଜ୍ଞା।
ଏ କାଲି ସାପ କାମୁଡ଼ିଲା, କ'ଣ କହିବେ?
ଆଜ୍ଞା, କାଲି ତ ସନ୍ଧ୍ୟାବେଳେ ଠିକ୍ ଥିଲା, ଶୋଇଥିଲା। ତାପରେ ତିନି ଭାଇ ଶୋଇଥିଲେ। ତାପରେ ଜଣାପଡ଼ିଲା ଯେ ସାପ କାମୁଡ଼ିଛି, ନାଳ ଟିକେ ବାହାରିଲା। ତାପରେ ମେଡ଼ିକାଲ ଅଣାଗଲା। ଏଇ ଡକ୍ଟର ମୃତ ଘୋଷଣା କଲେ।
ମୋ ନାଁ ବୈକୁଣ୍ଠ ଦେହୁରୀ।
ଆପଣଙ୍କ ଘର?
ସରାସକୁଲା।
ବ୍ଲକ?
ବ୍ଲକ ପାଟନା।
ପଞ୍ଚାୟତ?
ସରାସକୁଲା।
କ'ଣ କିସ ହେଲା ଏବେ ସାପ କାମୁଡ଼ିଲେ, କ'ଣ କହିବେ?
ମୁଁ ତ ଆଜ୍ଞା ଜାଣିନି। ମୋ ପୁଅ ସାଙ୍ଗରେ ସାଙ୍ଗ ହେଇକି ଶୋଇଥିଲେ ରାତି। ସକାଳୁ ଏଠିକି ଆଣିଲା ପରେ ଡକ୍ଟର କହିଲେ ତାର ମୃତ ହେଇଯାଇଛି।